ଦେଶରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଅନର କିଲିଂ ଓ କଙ୍ଗାରୁ କୋର୍ଟ ଘଟଣା। ସମ୍ମାନ ରକ୍ଷା ଆଳରେ କେଉଁଠି ଜନ୍ମଦାତା ଝିଅର ଜୀବନ ନେଉଛି ତ ଆଉ କେଉଁଠି ସର୍ବସାଧାରଣରେ ଅଭିଯୁକ୍ତଙ୍କୁ ଦିଆଯାଉଛି କଠୋର ଶାସ୍ତି। ଅନେକ କ୍ଷେତ୍ରରେ ସୀମା ଲଙ୍ଘୁଛି ବର୍ବରତା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ଘଟଣାକୁ ରୋକିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଗୃହ ବିଭାଗ। ଏନେଇ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଜାରି କରାଯିବା ସହିତ ଘଟଣା ଘଟିବା ପୂର୍ବରୁ କିଭଳି ତାକୁ ରୋକାଯାଇପାରିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି।
ସମ୍ମାନ ପାଇଁ ହତ୍ୟା କରୁଥିବା ସୈତାନ ସାବଧାନ, କାରଣ ଅନର କିଲିଂ କଲେ ମିଳିବ ଚରମଦଣ୍ଡ। କଙ୍ଗାରୁ କୋର୍ଟ ନାଁରେ ହିଂସା ଭିଆଉଥିବା ତଥାକଥିତ ସମାଜ ମୁଖିଆଙ୍କ ବିରୋଧରେ କଠୋର ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍ସ। ଏଣିକି ଅନର କିଲିଂ ଏବଂ ଖାପ ପଞ୍ଚାୟତ ପ୍ରବଣ ଜିଲ୍ଲା ଓ ଗାଁକୁ କରାଯିବ ଚିହ୍ନଟ। ଅନ୍ତଃଜାତି ଅନ୍ତଃଧର୍ମ ବିବାହ ଉପରେ କଡ଼ା ନଜର ରଖିବେ ଥାନା ଅଧିକାରୀ। ଏନେଇ କଙ୍ଗାରୁ କୋର୍ଟ କିମ୍ବା ଖାପ ପଞ୍ଚାୟତ କଲେ ପୋଲିସ ମୁତୟନ ହେବା ସହ ସମସ୍ତ ଭିଡିଓ ସୁଟିଂ କରିବ ପୋଲିସ। ଅଘଟଣ ଘଟିଲେ ମାମଲା ରୁଜୁ କରିବା ସହ ତଦନ୍ତ କରି ସମସ୍ତ ରିପୋର୍ଟ ଜିଲ୍ଲା ମାଜିଷ୍ଟ୍ରେଟକୁ ଦିଆଯିବ। ଡ୍ୟୁଟିରେ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 6 ମାସ ମଧ୍ୟରେ ଅନର କିଲିଂ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ନିୟମିତ ବିଚାର କରାଯିବ।
ତ ଫାର୍ଷ୍ଟ କଥା ହେଲା ଯେ ଆଇଡେଣ୍ଟିଫାଇ କରିବେ ସଚ୍ ଡିଷ୍ଟ୍ରିକ୍ଟସ୍ ଏବଂ ସବ୍ ଡିଭିଜନ, ବ୍ଲକ, ପଞ୍ଚାୟତ ଯେଉଁଠି ଏଇଭଳିଆ ଟ୍ରାଡିସନ୍ ଅଛି। କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଉଛି କିଛି ଆଇନ ସମ୍ମତ ଏଇଟା, କିନ୍ତୁ ସୋସାଇଟି ଯଦି ଆକ୍ସେପ୍ଟ କରୁନି ଏବଂ ସୋସାଇଟିରେ କିଛି ମୁଷ୍ଟିମେୟ ଲୋକ ଯଦି ଆକ୍ସେପ୍ଟ ନ କରିକିରି ଇଲିଗାଲ ଷ୍ଟେପ୍ସ ନିଆଯିବ, ତାକୁ କେମିତି ରୋକାଯିବ ତା ପାଇଁ SOP କରାଯାଇଛି।
ମେ 22, 2018 କଟକ ନିଆଳି ଅଞ୍ଚଳରେ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଆଶଙ୍କା କରି ଝିଅକୁ ହତ୍ୟା କଲେ ପରିବାର ଲୋକେ। ଜୁଲାଇ 24, 2018 କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ନାବାଳିକା ପ୍ରେମୀ ଯୁଗଳଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ଟ୍ରେନ୍ ଲାଇନ୍ରେ। 2016ରେ ରାଉରକେଲାରେ ଅମୃତା ସିଂଙ୍କୁ ବାପଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ ତାଙ୍କୁ ପ୍ରେମ ବିବାହ କରିଥିବା ସ୍ୱାମୀ ନସୀମ ଖାନ। ଏମିତି ଅନେକ ରକ୍ତରଞ୍ଜିତ ଘଟଣା ସଂଘଟିତ ହୋଇଛି ରାଜ୍ୟ ସମେତ ଦେଶର କୋଣ ଅନୁକୋଣରେ, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତ୍ୟେକ ରାଜ୍ୟର ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ମୁତାବକ ଏବେ ତିଆରି ହୋଇଛି ଗାଇଡଲାଇନ୍ସ।
ଯେହେତୁ ଅଧିକାଂଶ ଅନର କିଲିଂ ହେଉଛି ଖାପ ପଞ୍ଚାୟତର କନସିକ୍ୱେନ୍ସ, ପଞ୍ଚାୟତର ବୈଠକ ପୂର୍ବରୁ ତାପରେ ନଜର ରଖିବାକୁ ପଡ଼ିବ, ବୈଠକ ଯଦି ବାତିଲ କରାଯାଇପାରିବ, ଯଦି 144 କରାଯାଇପାରିବ, ନିଶ୍ଚିତ ଭାବରେ କିଛି ପରିମାଣରେ ରୋକିବ।
ଆଦିବାସୀ ଅଞ୍ଚଳରେ ଯେଉଁଟା ହୁଏ, ସେମାନେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇକି ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରନ୍ତି। ପୁଲିସ ପହଞ୍ଚିଲା ବେଳକୁ ଅଲରେଡ଼ି କଥା ସରିଯାଇଥାଏ। ସେ ଜିଲ୍ଲାକୁ ଚିହ୍ନଟ କରିକିରି ଗ୍ରାମରକ୍ଷୀମାନଙ୍କ ସାହାଯ୍ୟ ନେଇ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚି ତାକୁ ବନ୍ଦ କରିବାକୁ ପଡ଼ିବ।
ତେବେ ଅନର କିଲିଂ ଏବଂ କଙ୍ଗାରୁ କୋର୍ଟ ଭଳି ସ୍ପର୍ଶକାତର ସମସ୍ୟାକୁ ରୋକିବାରେ କେତେ ସକ୍ଷମ ହେଉଛି ରାଜ୍ୟ ପୋଲିସ, ତା ଉପରେ ଏବେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।